ଯଦି ବୁଝିପାରିଲେ?
ଧନ୍ୟବାଦ ପ୍ରଥମେ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେଉଁଟାକି ଆମର କଟକ ଚୌଦ୍ୱାରର ଯୁବ ବିଧାୟକ ସୌଭିକ ବିଶ୍ୱାଳ ମୋର ନାଁଟିକୁ ରେକମେଣ୍ଡ କରିଥିବାରୁ ଏବଂ ପୂର୍ବତନ ବିଧାୟକ କଟକ ଚୌଦ୍ୱାରର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ମୁଁ କୃତଜ୍ଞତା ଧନ୍ୟବାଦ ଜଣାଇବି, ଯେଉଁଟାକି ମୋତେ ଆଜି ଏଇ ସେବାରେ ଗୁରୁ ଦାୟିତ୍ୱ ଦେଇଛନ୍ତି।
କିଭଳି ଭାବରେ ଆଗାମୀ ଦିନରେ ରହିବ ଆପଣଙ୍କ ଦାୟିତ୍ୱ, କେମିତି ତୁଲେଇବେ ବୋଲି ଆପଣ ଆଶା ରଖୁଛନ୍ତି?
ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ଯେଉଁ ଦାୟିତ୍ୱଟି ମୋତେ ଆଜି ଦିଆଯାଇଛି, ସେଇଟାକୁ କେମିତି ସୁଚାରୁ ରୂପେ ଭାବେ ସେଇଟାକୁ ତୁଲେଇବି ବୋଲିକା ମୁଁ ଏଇଟା ବିଶ୍ୱାସ ରଖିଛି।
କ'ଣ ମତ ରଖିବେ?
SCB ମେଡ଼ିକାଲ କଲେଜ ହସ୍ପିଟାଲ world class ହସ୍ପିଟାଲ ହେବାକୁ ଯାଉଛି ବିଶ୍ୱରେ, ଯାହାର ଚିନ୍ତା ନାୟକ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ। 5000 କୋଟି ଟଙ୍କା ସାଙ୍କସନ୍ କରି କାର୍ଯ୍ୟକୁ ଆଗେଇ ନେଇଛନ୍ତି ବିଶ୍ୱସ୍ତରୀୟ କରିବା ପାଇଁ, ଏମ୍ସ ପ୍ଲସ୍ ହସ୍ପିଟାଲ ହେବା ପାଇଁ। ଏବଂ ବିଧାୟକ ସୌଭିକ ବିଶ୍ୱାଳଙ୍କ ରେକମେଣ୍ଡେସନରେ ଦିଲୀପ କୁମାର ସାହୁ, କଲେଜ ଛକର ଜଣେ ପ୍ଲାଜମାର କୋର୍ଡ଼ିନେଟର ଥିଲେ, ଜୀବନ ବିନ୍ଦୁର ମଧ୍ୟ ଆବାହକ ଚୌଦ୍ୱାର କଟକର ଥିଲେ, ଜଣେ ସେବାକାରୀ ଚିନ୍ତାଧାରୀ, ମେଡ଼ିକାଲ ସହିତ କଟକ SCB ସହିତ ଓତପ୍ରୋତ ଭାବରେ ଜଡ଼ିତ, ସେବାର ମନୋବୃତ୍ତି ନେଇ କାର୍ଯ୍ୟ କରୁଥିବାର ଯୁବକକୁ ବିଧାୟକ ସୌଭିକ ବିଶ୍ୱାଳ ରେକମେଣ୍ଡ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲୀପ କୁମାର ସାହୁଙ୍କୁ ପରାମର୍ଶଦାତା, SCB ମେଡ଼ିକାଲ କଲେଜ ହସ୍ପିଟାଲର ପରାମର୍ଶଦାତା ଭାବେ ନିଯୁକ୍ତି ଦେଇଥିବାରୁ ପୂର୍ବତନ ବିଧାୟକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।